ଫ୍ରେଣ୍ଡସ୍, କେନ୍ତା ଅଛ? ସମସ୍ତେ ଭଲ ଥିବେ ବୋଲିକିରି ଆଶା କରୁଛେ। ଆମେ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଅଲଗା ଜାଗାରୁ ଦେଖୁନ୍। ଆଉ ଆଜ ସକାଳୁଟା ହଉଛେ 6:40। ଆମେ ଆସିଗଲୁ ଏଇନେ ବରି ପକେଇ। ଏଇଟା ମୋର୍ ମାକେ ଦେଖ, ଫେନୁଛନ୍। ଆଉ ମୁଇଁ ଅଛେ ଆମର୍ ଘରେ, ମାନେ ମୋର୍ ମା ଘରେ ଅଛେ। ଆଉ ଏଇଟା ସକାଳୁ ସକାଳୁ ବରିର ପ୍ରୋସେସ୍। ଯେହେତୁ ଏଖେନ୍ ପାଗ୍ ପୁରା ପୁରା ଭଲ୍ କରିଛେ, ଯେନ୍ତା ବାଦଲ ଫଟେଇ ଯାଇଛେ ଆଉ ପୁରା ଫର୍ଚା ହେଇଯାଇଛେ ଆକାଶ, ତ ବରି ପକାଲେ ଖରାର ବି ମାନେ ଭଲ୍ ଇଏ ଅଛେ, ତେଜ୍ ଅଛେ। ତ ସେଥିର୍ଲାଗି ବୋଲିକିରି ସମସ୍ତେ ଏଖେନ୍ ବରି ପକଉଛନ୍। ତ ଏଠାନେ ମୋର୍ ମାକେ ଦେଖୁନ୍, ବରି ଫେନୁଛନ୍। ମୁଇଁ ତ ଫେନି ପାରେ। ତ ମୋର୍ ମା ଏଇଟା ବରି ଫେନୁଛନ୍ ଆଉ ମୁଇଁ ଏଇନା ପକାମୁ। ଚାଲ ପକାମା।
ମୋର୍ ମା ଏକ୍ଲା ଫେନୁଥିଲେ, ତ ଇନେ ବି ମୁଇଁ ତାଙ୍କର୍ ସାଙ୍ଗେ ଟିକେ ଫେନି ଫୁନାକେ ଲାଗଲି। ଆଉ ଦୁଇ ମା ଝି ବକ୍ ବକେ ବକ୍ ବକେଇ କରି ଇନେ କରୁଛୁଁ। ସେମାନେ ଟିକେ ଫେନୁଛନ୍, ମୁଇଁ ଟିକେ ଫେନୁଛେ, ହେନ୍ତା କରିକିରି ଦୁହେଁ କଥା ଲାଗି ଲାଗିକିରି କରୁଛୁଁ। ହେଲେ ଯାଇକିରି ଭଲ୍ ଲାଗ୍ସି। ଆଉ ଏକ୍ଲା ଜଣେ କରୁଥିଲେ କି ତୁନି ବୁନି ଲେଖେ ଲାଗ୍ସି। ତ ସବୁ କାମଟା ଦୁଇ ଲୋକ୍ ହେଇଗଲେ ମାନେ ଜଲ୍ଦି ହେଇଯିସି। ଆଉ ଜଲ୍ଦି କରି ହେବାର୍ ସାଙ୍ଗେ ସାଙ୍ଗେ ବୋର୍ ଫେର୍ ନି ଲାଗେ ସେ କାମରେ, ଯେହେତୁ ଦୁଇ ଲୋକ୍ ଥିବ, କଥାବାର୍ତ୍ତା ଲାଗି ଲାଗି କରୁଥିବ। ତାପରେ ଫେର୍ ମୁଇଁ ଫେନ୍ଲି, ସେମାନେ ଫେନ୍ଲେ, ତାର୍ ପରେ ଫେର୍ ଦୁହେଁ ଅଧା ଅଧା ଧରିକିରି ଫେନ୍ଲୁ। ଏନ୍ତା କରି କରିକିରି ଫେନ୍ଲୁ। ହେନ୍ତା ତ ଫେନ୍ ଆସି ଯାଇଥିଲା ନ, ମୋର୍ ମା ଫେନି ଦେଇଥିଲେ ନ, ଆଉ ଟିକେ ବାକି ଥିଲା, ଯେନ୍ଟାକି ଆମେ ଦୁହେଁ ମିଶିକିରି ଫେନି ଦେଲୁ। ଆଉ ବରିଟା ଯେତ୍କି ଥିବା, ବିରି ବାଟି ଦେବ ଯେ ଯେତ୍କି ଥିବା, ତାକେ ଫେନି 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 ଫେନିକିରି ୟେଲୋ ଥିବାଟାକେ ଫେନି ଫେନିକିରି ହ୍ୱାଇଟ୍ କଲର୍ ଟାଇପ୍ର ହେଇଯିବା, ଅଫ୍ ହ୍ୱାଇଟ୍ କଲର୍ ମାନେ ହେଇଯିବା କହୁଁ ତ। ଆଉ ସେଟା ବେଶୀ ହେଇଯିବା, ମାନେ ଯେତ୍କି ଆପଣଙ୍କର ବିରି ଥିଲା ବାଟିଥିଲେ ବେଲେ ସେଟା ଫେନି ଫେନିକିରି ଫିର୍ ତାର୍ ଡବଲ୍ ସାଇଜ୍ ହେଇଯିବା। ହେଲେ ଯାଇକିରି ବିରିର ହେଲା ବୋଲିକିରି ଜାନବେ। ଯେତେବେଲେ ବାଟିଥିସୁଁ ସେତେବେଲେ ପୁରା ବହୁତ ଓଜନ ଥିସି। ତାପରେ ଏନ୍ତା କରିଦେଲା ପରେ, ଫେନି ଦେଲା ପରେ ସେଟା ଦେଖୁନ୍ କେତେ ଧୋବ୍ ଦିଶୁଛେ। ଆଉ ତାପରେ ସେଟା ହାଲକା ହେଇଯିସି। ଆଉ ଏଇଟା ମେସିନ୍ ପିସା ବିରି ଦାଇଲ୍ ଯେନ୍ ମାର୍କେଟରେ ମିଲ୍ସି କିନି, ହେଇ ଦାଇଲ୍ ରହେ। ଆଉ ପିଓର ଯଦି କରବେ ବେଲେ ତ ସେଟା ତ ବହୁତ ହଇରାଣ ହେଇକେ ପଡ଼୍ସି। ଯେନ୍ତାକି ଆମର୍ ଗୁଟା ବିରି ଆନବେ, ତାକେ ଦଲବେ, ବାଛବେ ପହେଲା, ତାପରେ ଦଲବେ, କେଲାବେ, ଧୁଇ ବତରାବେ, ଧୁଇବେ। ଧୁଇବେ ଯେ ଫେର୍ ବହୁତ ମୁସ୍କିଲ୍ ଲାଗ୍ସି, ଛାଲି ରହିଯିସି, ହେଲେ ଭଲ୍ ନି ହେସି। ତାପରେ ସେଟାକେ ଫେନବେ, ଆଉ ସେଟା ଜଲ୍ଦି ଫେନ୍ ଆସେ ଫେର୍ ନି। ପୁରା ଫେନୁଥିବେ ଫେନୁଥିବେ ଥକି ଯିବେ, ସେଟା ହେତ୍କି ଫେନ୍ ହେସି, ମାନେ ତକଲିଫ୍ ଲାଗ୍ସି ଯେ। କିନ୍ତୁ ସେଟା ବେଶୀ ସ୍ୱାଦ୍ କର୍ସି। ଆଉ ସେ ତାର୍ ବରିଟା ଟିକେ ମାନେ କଲା କଲା ଦିଶସି, ଟିକେ ଏତେ ଇଏ ନି ଦିଶେ। ଏଇଟା ଯେନ୍ତା ଧୋବ୍ ଧୋବ୍ ଦିଶୁଛେ ନା, ସେଟା ଏତେ ଧୋବ୍ ଧୋବ୍ ଦିଶେନି। ସେଟା ଯେହେତୁ ଛାଲି ବି ଟିକେ ଟିକେ ଥିସି ଆଉ ଗୁଟା ଦାଇଲ୍ର ଥିସି, ଏଇଟା ଯେହେତୁ ପଲିସ୍ ହେଇଯାଉଛେ ବରି ବିରିଟା, ତ ସେଥିଲାଗି ଏଇଟା ପୁରା ଏଇଟାକେ ଧୋଇବେ ବୋଲେ ବି ଦେଖିବେ ନା କେତେ ଧୋବ୍ ପାଏନ୍ ବାହାରସି ଯେ, ଆଉ ଏଇଟା ଧୋବ୍ ଧୋବ୍ ଦିଶୁଥିସି। ଇ ବରିଟା ସ୍ୱାଦ୍ ନି କରେ, ବଟ୍ କାଁ କର୍ମା, ଆଜକାଲର ଯୁଗରେ କାହାକେ ହେତ୍କି ଟାଇମ୍ ଅଛେ ଯେ ସେ ଗୁଟା ଦାଇଲ୍ ଆନିକିରି କର୍ମା? ହଁ, ଯେନ୍ ମାନେ ଘରେ ଅଛନ୍ ସେମାନେ ଗୁଟା ଦାଇଲ୍ ଆନିକି କରବେ।
ପକେଇ ସାରିଲୁନ, ଏଖେନ୍ ମୋର୍ ମା ଏଇଟା ବରି ପକଉଛନ୍। ଇଆଡ଼େ ମୋର୍ ବୋହୂ ଫେନୁଛନ୍, ତାପନେ ବି ପକାବେ ଇନେ ବରି। ସଭେ ଆମର୍ ନେ ପକଉଛୁ। ଆମର୍ ଇନେ ସମସ୍ତେ ପକଉଛୁ। ମୋର୍ ମା ତ ପକେଇ ସାରିଲେନ, ବୋହୂ ଘରେ ଫେନୁଛନ୍, ତାଙ୍କର୍ ପକାମେ। ଆଉ ତାପରେ ସିଆଡ଼େ ବି ଦେଖ, ଏ ଛତ ଉପରେ ସେନେ ବି ପକଉଛନ୍। ସବୁଆଡ଼େ ପକଉଛୁ। ତାପରେ ଆଉ ଗୋଟେ ଛତକେ ଚାଲ ଦେଖଉଛେ। ଏବେ ଦେଖ, ଇନେ ବି ପଡୁଛେ ବରି। ଚାଲ ଯିମା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛତକେ ପଲେଇ ଆଇଲି। ଏଖେନ୍ ବରିର ସିଜନ୍ ଚାଲିଛେ, ତ ସମସ୍ତଙ୍କ ବରି ପୁରା ଏଖେନ୍ ସମସ୍ତେ ପକଉଛନ୍। ଆଉ ବରି ତ ହେସି ବର୍ଷେ ଲାଗି ବରି ପକା ହେସି, ତ ହେଥିର୍ ଲାଗି ବୋଲିକିରି ବରି ସମସ୍ତଙ୍କର ଘରେ ଆଜି ସବକରି ଛତ ମାନକେ ଦେଖବ, ଏଖେନ୍ ସିଜନ୍ ଫଟକେଇଛେ ବେଲେ ବରି ପକା ହଉଛେ। ତ ବାହାର ଭିଉ ଦେଖେଇ ଦଉଛେ ପହେଲା। ଇଟାକେ ଦେଖ, କେନ୍ତା ବତକୁଛେ ଯେ। କାଏଁ ନା ତାର୍ ନା? ଟମି କି ପମି ଯେ? ପମି ହେ ଏଇଟା। ପମି! ତୋର୍ ମା କାହିଁ ବାଉ? ତୋର୍ ମା ଭାଗଲେ ନ? ଏଟା ସମସ୍ତେ ଭାଗଲେ ନ ଘରେ ତାଲା ମାରିକିରା। ଏଦେ ତଲେ ତାଲା ମାରି ଦେଇଛନ୍, ଭାଗିଛନ୍ ବୋଲେ ସେ ଏକଲା ତାର୍ ହେଟା ଆଡ୍ଡା ହେ। ପୁରା କିନ୍ଦରୁଛେ ଆଉ ହେନ୍ତା କିର୍ଲଉଥିବା, ସମସ୍ତଙ୍କେ କିର୍ଲଉଥିବା। ହେନୁ ହେଟା ପୁରା ତାର୍ ଆଡ୍ଡା ହେ, ହେଟା ବତକୁଛେ ଖାଲି। ଏଟା ଆମର୍ ପଡ଼ାର ଅଗାଡ଼ି ମାତା ଘର ଥିଲା, କିନ୍ତୁ ମାତାଟା ନି ନ ଏଖେନ୍, ସେ ଇଏ ହେଇଗଲେନ। ଏଟା ପମି। ଓଇ, ଏ ବାବୁ। ହଁ, ଆମର ବାବୁକେ ଦେଖ। ହାଏ କରିଦେ। ହଁ, ଆମର ବାବୁକେ ହାଏ କରୁଛେ। ହାଏ କରୁଛେ।
ବାବୁ ହେ, ମୁଇଁ କିଏ ବେଟେ କହିଦେ ତ, ନାନା କହିଦେ। ନାନା, ଦେଖିଲ, ମୁଇଁ ତ ନାନା ହେ। ଏଟା ଜିତୁ ଦା ନେକେ ଆଇଛେ।
ଏ ଛାଡ଼ସୁ କେ?
ତ ଏଇନା ଦେଖ, ସ୍ପେଶାଲ ପର୍ସନ୍ ଆମର୍ ପଡ଼ାର, ମୋର୍ କାକି। ମୋର୍ କାକି ପୁରା ଲାଗି ପଡ଼ିଛନ୍ ଫେନବାର୍ ତି ପୁରା। ଏ କାକି, ହାତ ହୁତି ଦୁଖାଉଛେ କି ନି ଦୁଖାବା?
ନି ଦୁଖାବା, ଆର୍ ଭଲ୍ ଲାଗ୍ସି ଖାଇକା ଯେ ବରିଟା ବେଲେ କାଏଁ ହାତ ଦୁଖାବା?
ଆଉ କାକେ କାକେ ବି ଯେ ଯେ ମାନେ ନି ଜାନସନ୍ ବରି ପକେଇ ହେଲେ ଅର୍ଡର କଲେ ବି ଆମେ ପକେଇଦେମୁ ଆଉ ଦେଇଦେମୁ। ଆମର୍ ପଡ଼ାରେ ସଭେ ସମସ୍ତଙ୍କର ହେଲ୍ପ କରା କୁରି ହେସୁଁ ନାଇଁ ଗୋ। ତ ଏଇଟା ରଶ୍ମି ବରି ପକେଇ ସାରିଥିବାନ, ରଶ୍ମି ଲାଗି ମେସେଜ ଅଛେ ଯେ ସେ ବରି ପକେଇଥିବାନ ତାର୍। ଏଇଟା ମୋର୍ କାକି ଫେନୁଛନ୍। ଇଆଡ଼େ ଇ ମହାରାନୀ ପକଉଛେ ନା ରେ? କେତେବେଲୁ ପକଉଛୁ?
6 ବଜେ।
6 ବଜୁ। ଦେଖ ଟିକେ। ତା ଖୁରିଟା ଦେଖ। ଆଉ ଇଆଡ଼େ ଇଏ ଫେନୁଛେ। ନାନୀ ଇନେ ଫେନୁଛେ। ଦେଖ କେତେ କୁମଢ଼ା ମଡ଼େଇଛେ। ଏ ନାନୀ, କେତେ ଫେନ୍ ହେଲାନ, ମାନେ କେତେ ଥର ହେଲାନ? ଚାର୍ ଥର। କେତେ କିଲୋ ବତରେଇଛୁ ଯେ? 2 କିଲୋ। ବୁଆ ଗୋ, ତୁମର ତ ରସି ବୁଆ। ତ ଇଏ ବରି ପକଉଛେ ଇନେ। କାଲକେ ବି ପକେଇଥିଲେ ଏଗିରା ସବ୍, କାଲକେ ପକେଇଛନ୍। ଏଖେନ୍ ଲଗାତାର 3 ଦିନ 4 ଦିନ ଲେଖା ହେଲାନ ନା ରେ। ଫେର୍ କାଲ୍ ବି ପକାବେ। ଲଗାତାର ଏଖେନ୍ ସବକରିର୍ ଘରର୍ ଯେତେ ଝି ବେଟି ଯାହାର ବି ଅଛନ୍, ସବକରିର୍ ବରିଗିରା ପକାତେଲ୍ ଯାଉଛନ୍ ଏଖେନ୍ ଫିରି।
6-6 କିଲୋ।
6-6 କିଲୋ।
6 କିଲୋ, 7 କିଲୋ ବି ହେଇଯାଉଛି।
ହଁ, ତାଙ୍କର୍ ଦୁଇ ଅଛେ, ତମର୍ ଦୁଇ କି ତମର୍ କେତେ ଅଛେ?
ଆମର 6 କିଲୋ।
ତମର୍ 6 କିଲୋ। ମାନେ ବର୍ଷେ ଲାଗି ଏଇଟା ପୁରା ଷ୍ଟୋର୍ ଏ, ଯେନ୍ତା କି ଆଚାର, ପାପଡ଼, ବଡ଼ି ଏସବୁ ବର୍ଷେ ଲାଗି ଏକା ଏକା କରିକେ ପଡ଼୍ସି। ଆଉ ନାଇଁ ହେଲେ ତ ସିଜନ୍ ସରିଗଲେ ଫେର୍ ନି ହୁଏ। ଖରା ହେଇଗଲେ ବେଶୀ ନି ହୁଏ, କାହିଁକି ଖଟା ହେଇଯିବା, ଆଉ ତାଜା ପକାଲେ ବଡ଼ିର ଟେଷ୍ଟ ନି ଲାଗେ। ଆଉ ଥଣ୍ଡା ବେଶୀ ଥିଲେ ବଡ଼ି ଭଲସେ ଶୁଖାଏନି। ତ ସେଥିର୍ ଲାଗି ମାନେ ଥଣ୍ଡା ବି ହଉଥିବା ଆଉ ଦିନ ଭରେ ଖରା ବି ହଉଥିବା, ହେଲେ ଯାଇକିରି ବରିର୍ ପାଗଟା ଠିକ୍। ଆକାଶେ ମେଘ ନି ଥିବା, ବାଦଲ ଫଟେଇଥିବା, ହେଲେ ଯାଇକି ବରିର ଠିକ୍। ଯେନ୍ତାକି ଜାନୁଆରୀ ମାସରୁ ମକର ପରୁ ହିଁ ବରି ପକାଲେ ଠିକ୍ ହେସି। ଆଉ ମକରର ଆଘନୁ ବରି ପକାଲେ ହେତେ ଟିକେ ନି ହୁଏ। କିନ୍ତୁ ବରିର ଓଡ଼ିଆ ଘରେ ଅନୁକୂଳ ହେସି ପ୍ରଥମାଷ୍ଟମୀରେ। ପ୍ରଥମାଷ୍ଟମୀରେ ପହେଲା ବରି ଅନୁକୂଳ ହେସି, ତାପରେ ଯାଇକିରି ବରି ପକା ହେସି। ହଁ, ତାପରେ ଫେର୍ ଆମର୍ ଯେନ୍ ଅଲଗା ଆଡ଼େ ବି ପକାସନ୍ ବରି, ବଟ୍ ସେମାନଙ୍କର୍ କାଣା ହେସି, ବିହାରେ ମୁଇଁ ଦେଖିଛେଁ, ବିହା ବରପନ୍ ଯେତେବେଲେ ହେସି ସେଦିନ ସେମାନେ ବରି ପକାସନ୍। ସେତେବେଲେ ଘରେ ଯଦି କିଛି ଶୁଭ କାର୍ଯ୍ୟ, ମାଙ୍ଗଲିକ କାର୍ଯ୍ୟ ହେଲା, ହେଲେ ବରି ପକାସନ୍। ବାକି ଆମର୍ ହିଆଡ଼େ ଏନ୍ତା ନି, ଖାଲି ପ୍ରଥମାଷ୍ଟମୀରେ ଅନୁକୂଳ ହେଇ ସାରଲା ବାଦ୍ ମାନେ ଲୋକ୍ ବରି ପକେଇ ପାରବେ, ଯେବେ ବି ହଉ, ବର୍ଷର ଅନୁକୂଳ ପ୍ରଥମାଷ୍ଟମୀ। ବରି ପକା ଚାଲିଛେ। ହଁ, ଜାଡ଼ ଜାଡ଼ ଲାଗୁଛେ, ଟିକେ ଇଏ ଲାଗୁଛେ।
ଉରୁମ ଉରୁମ ଲାଗୁଛେ।
ହଁ।
ବୁଢ଼ୀ କେ ଫେର୍ ନି ଲାଗବା। ଚାହା ପାନି ପିଇକିରି ଫେନୁଛେ।
ଆମେ ପକଉଛୁ ସେ ଛତରେ। ମୋର୍ ମା ଆଉ ବୋହୂ ପକର ଇଏ କରଛନ୍। ଆଉ ଇ କାକି, ଏ କାକି, କାକି ଘରେ ବି କରୁଛନ୍। ତାଙ୍କର୍ ଜାଗା ଫଇସଲା ନିହା ହୁଏ ଯେ କେନେ ପକାମେ, କିନ୍ତୁ ଫେନବାଟା ଶୁରୁ କରିଦେଲେନ। କାଁ ଲାଗିଛେ ଗୋ କାକି? ଆମରଟା ପକଉଛେ, କୁମ୍ଢ଼ାର ପକେଇ ସାରଲୁ ନେ, ଆଉ ଏଖାନେ ରାଇସ୍ରଟା ଫେନୁଛନ୍ ମୋର୍ ମା। ତ ଏତେ କାକି ଘରେ ବି ଇଆଡ଼େ ଲାଗିଛନ୍ ସମସ୍ତେ। ସଭେ ପୁରା ବରି ପକାବାର୍ ଥି ଲାଗିଛନ୍। ଗାଁର ଗୁଟେ ନଜାରା ଅଲଗା ଲାଗ୍ସି। ଆଉ ଇଟା ସଭେ ସବକରି ସାଙ୍ଗେ ମିଶି ମିଶି କରି ପକାସନ୍। ଆଉ ଟାଉନ୍ ମାନଙ୍କରେ ତ ନିଜରଟା ଟିକେ ଟିକେ କଲେ, ନିଜରଟା ନିଜେ ପକାଲେ, କାହାରିର୍ ଘର୍ କେହି ଯାଆନ୍ତିନି। ଆମର୍ ଇନେ ବି ସେ ଅଲଗା ପଡ଼ା ଦି ହେନ୍ତା ହେସି, ନିଜରଟା କାହା କାହାର ଘରେ ନିଜରଟା ନିଜେ ଏକଲା ପକାସନ୍। ବାକି ଆମର୍ ପଡ଼ାଥି ସଭେ ସବକରିଟା ମିଶିକରି କରସନ୍ ଏକା ସାଙ୍ଗେ ଏକା ସାଙ୍ଗେ। ହଁ, ନିଜରଟା ନିଜେ କରୁଥିଲେ ବି ସଭେ ଏକାଠାନେ କରସୁଁ। ଏକା ଗୁଟେ ଘର୍ ଦୁଇଟା ଘରେ ଜଣେ ଦୁଇ ଜଣ ଲେଖା ମିଶି ମିଶିକରି କରସୁଁ, ହେଲେ ଯାଇକରି ଭଲ୍ ଲାଗ୍ସି।
ତ ମତେ ସିଲ୍ ନି ଦେଇ ବେଲେ ତସଲା ଟିକେ ଫେନ୍ସି।
ମୋର୍ ଭାଇ ଆଉ ଦଦାର ଲାଗି କମ୍ପ୍ଲେନ୍ ଆଇଲାନ। ଦେଖ, ମୋର୍ କାକି କମ୍ପ୍ଲେନ୍ କଲେନ ଯେ ତାଙ୍କର୍ ବିହା ବେଲେ ସିଲ୍ ନି ଦେଇଛନ୍ ବେଲେ ହେଥିଲାଗି ମୋର୍ କାକି ତସଲାରେ ଫେଲୁଛନ୍। ଆକ୍ଚୁଆଲି ସିଲ୍ରେ ଫେନା ଯିସି, ବଟ୍ ତସଲାରେ ଜଲ୍ଦି ହଉଛି।
ଆଉ ତସଲାରେ ଯାହିଁ ତାହିଁ ନି ହୁଏ, ନି ହୁଏ କି ନି? ଏଇଟା ବି ଧୁଇକିରି ବି ପିଠା ବନେଇ ହେଇଯିବା। ସିଲରଟା ଧୁଇକିରି ପିଠା ବନେଇ ପାରବ? ନି ପାର। ହେଥିର୍ଲାଗି ସେମାନେ କହିଲେ, ମୋର୍ ବେଟି କାଁ ଯେ ହେତ୍କି ହଇରାଣ ହେବା, କାଁ ଯେ ଖର୍ଚ୍ଚା କରବା କହିଲେ, ଆଉ ସେ ତସଲା ଦେଇ ଦେଇଛନ୍।
ଦେଇଛନ୍ ତ। ତସଲା ଫସଲା।